ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ, ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ପୋଟଳ ଚାଷ।
କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମର ଚାହିଦା ବେଶ୍ ଅଧିକ। ବିଶେଷ କରି ଗଞ୍ଜାମ ଆଉ ଗଜପତି ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ହୋଇଥାଏ। ମାଣ୍ଡିଆ ଚାଷ ବର୍ଷର ତିନୋଟି ସମୟରେ ହୋଇଥାଏ। ହେଲେ ଆମର କୃଷି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଉନ୍ନତ କିସମକୁ ନେଇ ଏହି ଖରାଦିନିଆ ମାଣ୍ଡିଆ ଚାଷ ସଠିକ୍ ଭାବରେ କରିପାରିଲେ ଅନ୍ୟ ଋତୁ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଏ ଖରାଦିନିଆ ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ରୋଇଲେ ଭଲ ଅମଳ ହେବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ମାଣ୍ଡିଆ ଗୋଟେ ଆମର ଲଘୁ ଶସ୍ୟ ଜାତୀୟ ଫସଲ। ତେଣୁ ଏ ମାଣ୍ଡିଆ ଚାଷ ସାଧାରଣତଃ ଆମର ବର୍ଷରେ ତିନିଥର କରାଯାଇଥାଏ। ଗୋଟେ ଖରିଫ ଋତୁରେ, ଆଉ ଗୋଟେ ପ୍ରାକ ରବି ଋତୁରେ ଏବଂ ଆଉ ଗୋଟେ ଖରା ଦିନରେ। ଏଭଳି ତିନିଟା ସମୟରେ ଚାଷ କରାଯାଇଥାଏ। ଏଥିରେ ଆମର ଯେଉଁ କିସମ ରହିଛି, ଏଥିରେ ଗୋଟେ ଛୋଟ କିସମ ରହିଛି ଯେଉଁଟାକି 3 ମାସ ବା 100 ଦିନ ଭିତରେ ଅମଳ ହେଇଯାଏ। ଆଉ ଗୋଟେ ଲମ୍ବା କିସମ ରହିଛି ଯେଉଁଟାକି ପାଖାପାଖି 4 ମାସ ଅମଳ ହେବା ପାଇଁ ଲାଗିଥାଏ।
ମାଣ୍ଡିଆର ଅନେକ ଉନ୍ନତ କିସମ ରହିଛି। ଦିବ୍ୟସିଂହ, ଚମ୍ପାବତୀ, ନୀଳାଚଳ, AKP 2, VL 149, AKP 7, PR 202, ନାରଙ୍ଗୀ, ଶ୍ୱେତା, ଚିଲିକା, ସ୍ୱର୍ଣ୍ଣ, ଶୁଭ୍ରା, ଭୈରବୀ।
ମାଣ୍ଡିଆ ଚାଷରେ ଆମେ 2ରୁ 3 ଥର ହଳ କରିବା। ଏକର ପିଛା 2 ଟନ୍ ଗୋବର ଖତ ପ୍ରୟୋଗ କରିବା ଜମିରେ। ମାଣ୍ଡିଆ ଲଗାଇଲା ବେଳକୁ ମୁଖ୍ୟ ଜମିରେ ସାଧାରଣତଃ ଆମେ 20 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍, 20 କେଜି ପଟାସ ଆମେ ବୁଣିଲା ସମୟରେ ହେକ୍ଟର ପିଛା ଆକୁ ଆମେ ପ୍ରୟୋଗ କରିବା। ମାଣ୍ଡିଆକୁ ଦୁଇ ପ୍ରକାର ମେଥଡ଼ରେ ଆମର ଜିଲ୍ଲାରେ ଚାଷ କରାଯାଉଛି। ଗୋଟେ ହେଉଛି ବୁଣା ଯାଉଛି, ଆଉ ଗୋଟେ ରୁଆ ଯାଉଛି। ଏଭଳି ବୁଣା ରୁଆ ଦୁଇ ପ୍ରକାର ପ୍ରଣାଳୀରେ ଚାଷ କରାଯାଇଥାଏ। ତେଣୁ ଆମକୁ ଏହା ଚାଷ କରିବା ପାଇଁ ଏକର ପିଛା 4 କେଜି ବିହନର ଆବଶ୍ୟକତା ପଡ଼ିଥାଏ। ଏ 4 କେଜି ବିହନକୁ ଆମେ କ'ଣ କରିବା, ବୁଣିବା ପୂର୍ବରୁ ବିଶୋଧନ କରିବା। ଥିରମ୍ 1.5 ଗ୍ରାମ କେଜି ପିଛା ବିଶୋଧନ କରିବା ଏବଂ ଯଦି ବାଭିଷ୍ଟିନ୍ ନେବା କେଜି ପିଛା 1.5 ଗ୍ରାମ ବିଶୋଧନ କରିକି ବୁଣିବା। କିଛି କିଛି ଚାଷୀ ଛଟା ବୁଣା କରିଥାନ୍ତି, କିନ୍ତୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି ବୁଣା କରିବା ତାହେଲେ ଏଇଟା ବେଶୀ ଲାଭଦାୟକ ହେବ। ଧାଡ଼ିରେ ବୁଣିବା ପାଇଁ ଆମକୁ ସାଧାରଣତଃ ଯେଉଁ ମଞ୍ଜି ବୁଣା ଯନ୍ତ୍ର ମିଳୁଛି ତାକୁ ଟ୍ରାକ୍ଟର ଦ୍ୱାରା, ପାୱାର ଟିଲର ଦ୍ୱାରା କିମ୍ବା ଆମର ହଳରେ ମଧ୍ୟ ତାକୁ ଲଗେଇକିରି ଆମେ ଏଟାକୁ ଧାଡ଼ିରେ ବୁଣିପାରିବା। ତେଣୁ ଧାଡ଼ି ବୁଣା ପାଇଁ ଆମକୁ 8 ଇଞ୍ଚ ଧାଡ଼ିକି ଧାଡ଼ି 8 ଇଞ୍ଚ ରଖିବା ଏବଂ ଗଛକୁ ଗଛ 4 ଇଞ୍ଚ ରଖିବା, ବ୍ୟବଧାନ ଦେବା। ଆଉ ଯଦି ଆମେ ରୁଆ କରିବା ତାହେଲେ ଆମକୁ ଗୋଟେ ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ଏକର ପିଛା 4 କେଜି ବିହନ ଆମେ ବ୍ୟବହାର କରିବା ଏବଂ 3ରୁ 4 ସେଣ୍ଟର ଗୋଟେ ତଳିଘରା ପ୍ରସ୍ତୁତ କରିବା। ସେଇ ତଳିଘରାରେ ଆମେ ଆକୁ ବୁଣି 3ରୁ 4 ସପ୍ତାହ ଯେତେବେଳେ ତଳି ହେଇଯିବ ସେତେବେଳେ ଆମେ ତାକୁ ନେଇକରି ମୁଖ୍ୟ ଜମିରେ ଆମେ ତାକୁ ରୁଆ କରିବା। ରୁଆ ସାଧାରଣତଃ ଆମର ଗଞ୍ଜାମ ଜିଲ୍ଲାରେ ଆମର ହଳ ସାହାଯ୍ୟରେ କରିଦିଅନ୍ତି। ତେଣୁକରି ଆମର ଯେଉଁ ବର୍ତ୍ତମାନ ଖରା ଦିନରେ ଆମର ଯେଉଁଠି ଟିକେ ମଝାଳିଆ ଜମି ଅଛି ଆଉ ଯେଉଁଠି ପାଣିର ସୁବିଧା ଅଛି, ଆମେ ସେଇଠି ମାଣ୍ଡିଆ ଚାଷ ଆମର କରାଯାଉଛି। ଲଗେଇବାର ଗୋଟେ 3 ସପ୍ତାହ ବେଳକୁ ପୁଣି ଆଉ 20 କେଜି ଯବକ୍ଷାରଜାନ ସାର ଆମେ ପ୍ରୟୋଗ କରିବା, ଯାହାଫଳରେ କି ଫସଲର ସୁଷମ ସାର, ଗଛକୁ ସୁଷମ ଭାବରେ ଖାଦ୍ୟ ସାର ମିଳିଥାଏ ଏବଂ ଆଦାୟ ମଧ୍ୟ ବଢ଼ିଥାଏ। ତେଣୁ ଏଇଭଳି ଭାବରେ ଆମେ ସାର ପ୍ରୟୋଗ କରିବା। ମାଣ୍ଡିଆ ଲଗାଇବା ପୂର୍ବରୁ ଆମର ଯେଉଁ ଘାସ ଗୋଟେ ସମସ୍ୟା ରହିଛି ମାଣ୍ଡିଆରେ, ସାଧାରଣତଃ ଯେଉଁଠି ବୁଣାଯାଏ ସେଠି ବିଶେଷ ଭାବରେ ଆମର ଘାସର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଆମେ ବୁଣିବା ପରଦିନ ମାଣ୍ଡିଆ ପେଣ୍ଡି ମେଥାଲିନ୍ ମିଳୁଛି, 400 ଲିଟର ପାଣିରେ ଆମେ ଗୋଟେ 800 ml ଗୋଳେଇକିରି ଆମେ ମାଟିରେ ସ୍ପ୍ରେ କରିବା, କିମ୍ବା ଆମର ଯେଉଁ ମିଳୁଛି ବୁଟାକ୍ଲୋର ମିଳୁଛି, ବୁଟାକ୍ଲୋର ମଧ୍ୟ ଆମେ ଏକର ପିଛା 800 ml ଫସଲ ବୁଣିବା ପରଦିନ ଠିକ୍ ଆମେ ମାଟିରେ ପ୍ରୟୋଗ କରିପାରିବା। ସାଧାରଣତଃ ଆମ ଚାଷୀ ଭାଇମାନେ ବେଳେବେଳେ ବୁଣିବାର ଠିକ୍ ପରଦିନ ହିଁ ଘାସମରା ଔଷଧ ପ୍ରୟୋଗ କରିବାକୁ ପଡ଼ିବ, କାହିଁକିନା ବିଳମ୍ବ କରିଦେଲେ ମାଣ୍ଡିଆ ଆମର ଯେଉଁ ବୁଣିଥିବା ସେଇଟା ଗଜା ହେଇଯିବ ଏବଂ ଏ ଘାସମରାର ପ୍ରଭାବ ତାପରେ ପଡ଼ିବ, ବହୁତ ପରିମାଣରେ ଗଛକୁ ନଷ୍ଟ କରିଦେବ। ତେଣୁ ଆମେ ମନେ ରଖିବା ଦରକାର, ଠିକ୍ ବୁଣିବା ପରଦିନ ଆମେ ୟାକୁ ପ୍ରୟୋଗ କରିଦେବା। ଘାସମରା ପ୍ରୟୋଗ କଲା ପରେ ଯଦି ଘାସ ଦେଖାଯାଏ ତାହେଲେ ତୃତୀୟ ସପ୍ତାହ ବେଳକୁ ଥରେ, ଷଷ୍ଠ ସପ୍ତାହ ବେଳକୁ ଆଉ ଥରେ, ଦୁଇଥର ଆମେ କୁଡ଼ାଖୋସା କରି ଘାସ ସଫା କରିକି ବିଲକୁ ନିର୍ମଳ ରଖିବା। ଯେଉଁ ଧାଡ଼ିରେ ଆମେ ବୁଣୁଛନ୍ତି, ଧାଡ଼ି ବୁଣା କରିବାରେ ଆମର 10ରୁ 12 ଦିନ ବେଳକୁ ଟିକେ ଗହଳିଆ ହେଇଥିବ, ସେଇଠି ଆମେ ତାକୁ ପତଳୀକରଣ କରିବା, ଯେମିତି ଗୋଟେ ଗଛକୁ ଆଉ ଗୋଟେ ଗଛ ଆମର 4 ଇଞ୍ଚ ବ୍ୟବଧାନ ରହିବ, ଯାହାଫଳରେ କି ଭଲ ପିଲ ମାରିପାରିବ ଗଛରେ ଏବଂ ଆଦାୟ ମଧ୍ୟ ବଢ଼ିପାରିବ। ରୁଆ କରୁଛନ୍ତି, ସେଥିରେ ଆମେ ବୁଦାରେ 2ରୁ 3ଟା ଲେଖା ସିଡଲିଂ ବ୍ୟବହାର କରିବା। ଏବଂ ପରିଶେଷରେ ଆମର ଯେଉଁ ଜଳସେଚନ ରହିଛି, ପିଲେଇବ ଗଛ ସେତେବେଳକୁ ଆମକୁ ଗୋଟେ ଜଳସେଚନ ଦରକାର ପଡ଼ିବ ଏବଂ ଯେତେବେଳେ ମାଣ୍ଡିଆରେ ଫୁଲ ଆସିବ ସେତେବେଳକୁ ଗୋଟେ ଜଳସେଚନ ନିହାତି ଭାବରେ ଆବଶ୍ୟକ, ଯେଉଁଥିରେ କି ଫୁଲ ବେଶୀ ପରିମାଣରେ ଆସିବ ଏବଂ କ୍ଷୀର ଢୋକିବ। ତେଣୁକରି ସେ ସମୟରେ ମାଟିରେ ବତର ରହିବା ନିହାତି ଆବଶ୍ୟକ। ଯଦି ହେବ 2ଟା ଜଳସେଚନ, ଗୋଟେ ଫୁଲ ବେଳକୁ ଏବଂ ଆଉ ଗୋଟେ କ୍ଷୀର ଢୋକିଲା ବେଳକୁ, ଏଭଳିଆ 2ଟା ଜଳସେଚନ ଆମକୁ ଦେବାକୁ ପଡ଼ିବ। ମାଣ୍ଡିଆରେ ସାଧାରଣତଃ ଆମର ବିଶେଷ ଭାବରେ ପତ୍ର ପୋଡ଼ା ରୋଗ ଯେଉଁଟା ବ୍ଲାଷ୍ଟ କହନ୍ତି, ସେ ବ୍ଲାଷ୍ଟ ରୋଗ ବିଶେଷ ଭାବରେ ଦେଖାଯାଇଥାଏ। ତେଣୁ ଆମେ ଯେତେବେଳେ ମାଣ୍ଡିଆ ରୁଆ କରୁଛନ୍ତି ସେତେବେଳେ ଆମେ ଯଦି ତାକୁ ବିଶୋଧନ କରିଦେବା ପତ୍ର ଗୁଡ଼ିକୁ, ମାଣ୍ଡିଆ ତଳିର ପତ୍ର ଗୁଡ଼ାକୁ ଯଦି ଆମେ ଟ୍ରାଇସାଇକ୍ଲାଜୋଲ ଯେଉଁ ରାସାୟନିକ ଦ୍ରବ୍ୟ ମିଳୁଛି ପିଛା 1 ml ପକାଇବା, ତଳିର ପତ୍ର ଅଂଶଟାକୁ ଆମେ ବିଶୋଧନ କରିବାକୁ ପଡ଼ିବ, ଯାହାଫଳରେ ବ୍ଲାଷ୍ଟ ରୋଗଟା ବିଶେଷ ଭାବରେ କଣ୍ଟ୍ରୋଲ ହୋଇଥାଏ। ଆଉ ଦ୍ୱିତୀୟ ହେଉଛି ଆମର ଗୋଟେ କାଣ୍ଡବିନ୍ଧା ପୋକ ଲାଗିଥାଏ, ଷ୍ଟେମ୍ବରର ଲାଗିଥାଏ, ସାଧାରଣତଃ ଖରା ଦିନରେ ତାର ପ୍ରାଦୁର୍ଭାବ ବେଶୀ ପରିମାଣରେ ଦେଖାଯାଏ, ଯାହାଫଳରେ ମାଣ୍ଡିଆ ଗୁଡ଼ାକ ସବୁ ଅଗାଡ଼ି ହେଇଯାଏ। ସେଇଟା କଣ୍ଟ୍ରୋଲ କରିବା ପାଇଁ ଟ୍ରାଇଜୋଫସ୍ ମିଳୁଛି, ଲିଟର ପିଛା 2 ml। ଫୁଲ ହେବା ପୂର୍ବରୁ ଯଦି ଗୋଟେ ଆମେ ସ୍ପ୍ରେ କରିଦେବା ତାହେଲେ ଆମର ଏଇ ଯେଉଁ ଫମ୍ପା ମାଣ୍ଡିଆ ହେଉଛି ଆଉ ସେଗୁଡ଼ାକ ହେବ ନାହିଁ, ବିଶେଷ ଭାବରେ କଣ୍ଟ୍ରୋଲ ହେବ। ତେଣୁ ଆମେ ଫୁଲ ହେଲା ସମୟରେ ଆମେ ଜମିକି ସର୍ବେକ୍ଷଣ କରିବା ଯେ ସେଥିରେ ପ୍ରଜାପତି, ଷ୍ଟେମ୍ବରର ପ୍ରଜାପତି ଅଛନ୍ତି କି ନାହିଁ। ଯଦି ଅଛନ୍ତି ନିଶ୍ଚିତ ଭାବରେ ଆମେ ଯେଉଁ ଟ୍ରାଇଜୋଫସ୍ ଔଷଧଟା ସ୍ପ୍ରେ କରିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ପୋଟଳ ଚାଷ।
India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୋଟଳ
ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପୋଟଳ ଫସଲରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି। ଲାଭଜନକ ଭାବେ ପୋଟଳ ଚାଷ କରିବାକୁ ହେଲେ ଏହି ଫସଲର ରୋଗପୋକ ପ୍ରତି ସର୍ବଦା ସତର୍କ ହେବା ଉଚିତ। ଆଜି ଆସନ୍ତୁ ଜାଣିବା ପୋଟଳ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା ବିଷୟରେ।
ଆମେ ପନିପରିବା ଚାଷ କରସୁଁ ଆଉ ଦୀର୍ଘ 7-8 ବରଷ ହେବାର୍ ନୁ କରି ଆସୁଛେଁ। ପନିପରିବା ଭିତରେ ପୋଟଲଟା ଆମର ମୁଖ୍ୟ ଚାଷ। ଆଉ ପୋଟଲଟା ଆମେ ଏକଡ଼ରୁ 1.5 ଏକର କରି ଆସୁଛୁଁ। ରୋଗ ଭିତରେ ଆମର ପୋଟଲରେ ଝାଉଁଲା ରୋଗ ଲାଗୁଛି ଆଉ ଗଛଟା ମରିଯାଉଛି। ଫୁଲ୍ କଷି ହେଲା ବେଲେ ହଳଦିଆ ହେଇଯାଉଛି ଫୁଲ୍ କଷି, ଆଉ ପତର ବି ହଳଦିଆ ହେଇଯାଉଛି ଆଉ ଝଡ଼ି ଯାଉଛି କଷି, ଯେନ୍ଥିର୍ ଲାଗି ଆମକୁ କ୍ଷତି ସହବାର୍କେ ପଡ଼ୁଛି। ସେଥିର୍ଲାଗି ଆମର ଏ କୃଷି ବିଜ୍ଞାନୀ ମାନଙ୍କର୍ନୁ ଇ ଅସୁବିଧାର ସମାଧାନ ଜାଣବାର୍ ଲାଗି ଚାହୁଁଛେ।
ମୁଇଁ ଗୋଟେ ଚାଷୀ। ମୁଇଁ 1 ଏକରଟା ନେଇଛେଁ ଲିଜ୍ରେ ଆଉ ଚାଷ କରୁଛେଁ। ଏଇଟା କରୁଛେଁ, ପୋଟଲ ଚାଷ କରିଛେଁ, ଜହ୍ନି କରିଛେଁ, ଝୁନଗା କରିଛେଁ ଆଉ ଗୁଆଁର ବି କରିଛେଁ। ପନିପରିବା କରିକିରି ମୋର୍ କୁଟୁମ୍ବ ପୋଷବାଟା ମୋର୍ ଇଟା ହିଁ ମୋର୍ ମୁଖ୍ୟ ରୋଜଗାର। ମୁଇଁ ଏକର ମୁଁ ଏଇଟା ପୋଟଲ ଚାଷ କରୁଥିଲି, କିନ୍ତୁ ଇଏ ଝାଉଁଲା ରୋଗ ଲାଗଲା ମରବାର୍ ଯୋଗୁଁ ମୁଇଁ ଇହାଦେ 40 ଡିସମିଲ୍ କରୁଛେଁ। ପୋଟଲରେ ରୋଗ ବେଲେ ଦେଖୁନ୍ ଲାଗ୍ସନ୍, ଫଲ୍କେ ଯେନ୍ଟା ଚରି ଦେସନ୍, ବୁଝିଲ, ଏଇଟା ନକସାନ୍ ହେସି। ଆର୍ ଫୁଲ୍ କଷି ସବୁ ପାଚି ଯାଏସି, କମି ଯାଏସି ଆମର ଆଦାୟଟା। ତାର୍ପରେ ଏଥି କାଣା କି କଷି ହେଇକିରି ଝଡ଼ି ଯାଉଛି, ଏଥି ଆମର ଆଦାୟଟା କମି ଯାଉଛି। ଇ ସମସ୍ୟାର ଯଦି ସମାଧାନଟା ଯଦି ମୁଇଁ ପାଏ, ମୁଇଁ ଫେର୍ ଏକଡ଼େ ଫେର୍ ପୋଟଲ ଚାଷ ଫେର୍ କରବାର୍କେ ମୁଇଁ ଚାହୁଁଛେଁ।
ଆମେ ଆମ ଦୈନନ୍ଦିନ ଜୀବନରେ ଖାଉଥିବା ପରିବା ମଧ୍ୟରେ ପୋଟଳ ହେଉଛି ଏକ ଅନ୍ୟତମ ପରିବା। ଆମେ ସମସ୍ତେ ପୋଟଳର ଚାହିଦା ସବୁବେଳେ ଆମ ମାର୍କେଟରେ ବହୁତ ବେଶୀ ଥାଉଛି। ତା'ର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ, ତା'ର ଟେଷ୍ଟ ଯୋଗୁଁ ତା'ର ପ୍ରକାର ତରକାରୀ, ବିଭିନ୍ନ ପ୍ରକାର ଆଇଟମ୍ ସେଥିରେ ବନୁଛି, ଯାହାଦ୍ୱାରା ସବୁବେଳେ ଆମର ମାର୍କେଟରେ ତା'ର ଚାହିଦା ରହୁଛି। ଆମର ଏଇ ଯେଉଁ ଖରାଟିଆ ପୋଟଳ ଚାଷରେ ଆମେ ଦେଖିଛେ, ଯେତେବେଳେ ଆମେ ଆମର ଫିଲ୍ଡ ଭିଜିଟ୍କୁ ଯାଉଛେ, ସେତେବେଳକୁ ବହୁତ ଗୁଡ଼ାଏ ରୋଗ ଆଉ ପୋକର ସେମାନେ ସମସ୍ୟାର ସାମ୍ନା କରୁଛନ୍ତି। ତ ସେଇ ବିଷୟରେ ଆଜି କିଛି ଆମେ ଆଲୋଚନା କରିବା। ଯେମିତିକି ଆମେ କହିବାକୁ ଗଲେ ପୋଟଳ ଚାଷର ମୁଖ୍ୟ ରୋଗ ଗୁଡ଼ା ହେଲା ଆମର ଗୋଟେ ହେଲା ପାଉଁଶିଆ ରୋଗ, ଯାହାକୁ ଆମେ ଇଂରାଜୀରେ ପାଉଡରି ମିଲଡ୍ୟୁ ବୋଲି କହୁଛେ। ତାପରେ ଆମର ହେଲା ଗୋଟେ ଝାଉଁଳା ରୋଗ, ଆଉ ଗୋଟେ ହେଲା ପତ୍ର ଦାଗ ରୋଗ। ଆଉ ଯଦି ଆମେ ପୋକ କଥା କହିବା, ଇନସେକ୍ଟ କଥା କହିବା, ପେଷ୍ଟ କଥା, ତାହେଲେ ଫ୍ରୁଟ୍ ଫ୍ଲାଏ ହେଉଛି ସବୁଠୁ ମୁଖ୍ୟ ପୋକ, ଯେଉଁଟାକି ପ୍ରତି ଆମର ସିଜନରେ, ପୋଟଳ ଚାଷ ସିଜନରେ ସେଇଟା ଦେଖିବାକୁ ମିଳିଥାଏ। କିନ୍ତୁ ଖରାଟିଆ ଚାଷରେ ବହୁତ ମାତ୍ରାରେ ଫ୍ରୁଟ୍ ଫ୍ଲାଏ ଦେଖିବାକୁ ମିଳିଥାଏ। ଆପଣମାନେ ଯିଏ ବି ପୋଟଳ ଚାଷ କରୁଥିବେ କି ସେମାନେ ନିହାତି ଦେଖିଥିବେ କି ଆପଣଙ୍କ ପୋଟଳ ଫୁଲ ବହୁତ ମାତ୍ରାରେ ଝଡ଼ିଯାଏ। ତାପରେ ଫୁଲ ଝଡ଼ିବା ସାଙ୍ଗରେ ଯେତେବେଳେ ଫଳଟା ଛୋଟ ଅବସ୍ଥାରେ ଥିବ, ସେତେବେଳକୁ ଫଳଟା ମୋଡ଼ି ହେଇଯାଏ। ଯଦି ଆଉ ବହୁତ ଜାଗାରେ ଆପଣ ଦେଖିଥିବେ କି ଫଳ ପାଚିଯାଏ, ବହୁତ ଜଲ୍ଦି ପାଚିଯାଏ। ଆଉ ବହୁତ ଗୁଡ଼ିଏ ଜାଗାରେ ଦେଖିଥିବେ ଫଳ ଗୁଡ଼ା ଆପଣ ସଢ଼ିଯାଏ। ତ ଏସବୁ ଜିନିଷ ପାଇଁ କ'ଣ କ'ଣ ତା'ର କାରଣ ରହିଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେତେବେଳକୁ ଆପଣ ଦେଖିଥିବେ, ଯେତେବେଳେ ଫୁଲ ଆସିବା ଆରମ୍ଭ ହେଉଛି, ଫୁଲ ଆସିଲା ପରେ ବହୁତ ମାତ୍ରାରେ ଫୁଲ ଝଡ଼ିକି ତଳେ ପଡ଼ିଯାଉଛି, କଷି ନ ଧରିକି ଫୁଲ ଝଡ଼ି ପଡ଼ୁଛି। ତ ତା'ର ବହୁତ ଗୁଡ଼ାଏ କାରଣ ଅଛି। ଯେମିତିକି ତା କାରଣ ମଧ୍ୟରେ କିଛିଟା କାରଣ ହେଲା କି ଯେତେବେଳେ ଆମର ଯେଉଁ ଗ୍ରୀଷ୍ମ ଋତୁର ଯେଉଁ ତାପ, ସେଇଟା ହେଉଛି ଗୋଟେ କାରଣ। ତାପରେ ଆମର ଯଦି ଆମେ ଠିକ୍ ହିସାବରେ ଯଦି ପାଣି ସିଞ୍ଚନ ନ କରିବା, ଇରିଗେସନ୍ ଫେସିଲିଟି ଯେଉଁ ଜାଗାରେ ନଥିବ, ସେ ଜାଗାରେ ଫୁଲ ଝଡ଼ିବାର ସମ୍ଭାବନା ବହୁତ ବେଶୀ ଥାଏ। ଆମର ଯେଉଁ ପୋଲିନେସନ୍ ଯେଉଁ ରହୁଛି, ମାନେ ମେଲ୍ ଫ୍ଲାୱାର ଆଉ ଫିମେଲ୍ ଫ୍ଲାୱାରର ଯେଉଁ ରେସିଓଟା ରହୁଛି, ମାନେ ଅଣ୍ଡିରା ଫୁଲ, ଅଣ୍ଡିରା ଗଛ ଆଉ ଆମର ମାଇ ଗଛର ଯେଉଁ ପ୍ରପୋର୍ସନଟା ରହୁଛି, ସେଇଟା ଯଦି ଆମେ ଠିକ୍ସେ ମେଣ୍ଟେନ୍ କରିବାନି, ତାହେଲେ ବି ପୋଲିନେସନ୍ ହୁଏନି। ଆଉ ପୋଲିନେସନ୍ ନ ହେବା ଦ୍ୱାରା ଆମର ବହୁତ ଗୁଡ଼ାଏ ଫୁଲ ଝଡ଼ିଯାଏ, ଯେଉଁଦ୍ୱାରା କି ଆମର ଅମଳ ବହୁତ ମାତ୍ରାରେ କମିଯାଏ। କେତେ ଆମେ ରେସିଓ ରଖିବା କଥା? ଆମର ଯଦି ମାଇ ଗଛ ଆମର 8ଟା କି ରଖିଲେ, 8ଟାରୁ 10ଟା ରଖିଲେ ଗୋଟିଏ ଅଣ୍ଡିରା ଗଛ ଆମେ ରଖିବା କଥା। ସେଇ ରେସିଓଟା ଆମେ ଯଦି ମେଣ୍ଟେନ୍ କରିବା, ତାହେଲେ ଆମର ଯେଉଁ ପଲିନେସନ୍ଟା ଠିକ୍ ହିସାବରେ ହେବ, ବହୁତ ଭଲ ହିସାବରେ ହେବ, ଆଉ ଆମର କଷି ଗୁଡ଼ା ଝଡ଼ିବନି। ସେଇ ଜିନିଷଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଫୁଲ ବି ଆମର ଏଥିରେ ଝଡ଼ିବନି। ଜିନିଷ ହେଉଛି କି ୟା ପରେ ଫୁଲ ଧରିଲା, ଫୁଲ ଭଲ ହେଲା ପରେ କଷି ହେଲା, ହେଲେ କଷି ହେଲା ପରେ କଷି ଗୁଡ଼ା ଝଡ଼ି ଯିବାର ପଛରେ ବି କାରଣ ହେଉଛି ଯଦି ଆମେ ଠିକ୍ସେ ଇରିଗେସନ୍ ନ ଦେବା, ତାହେଲେ ଠିକ୍ ସେଇ ସମୟରେ ଭଲକି ଆମକୁ ପାଣି ଦେବାର ଅଛି, ସେ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ହେଲା କି ଆମର ଯେଉଁ କଷି ଗୁଡ଼ା ଟିକିଏ ବଡ଼ ହେଲା ପରେ ସେଇଟା କଷି ଗୁଡ଼ା ପାଚିଯାଏ, ବହୁତ ଜଲ୍ଦି ପାଚିଯିବ। ତ ପାଚିବା ପଛରେ କିମ୍ବା ସଢ଼ିଯାଏ, ତ ସେ ପାଚିବା ପଛରେ କିମ୍ବା ସଢ଼ିବା ପଛରେ କାରଣ ହେଉଛି ଆମର ଫ୍ରୁଟ୍ ଫ୍ଲାଏ, ଯାହାକୁ ଆମେ କହୁଛେ। ଫ୍ରୁଟ୍ ଫ୍ଲାଏ କ'ଣ? ଫ୍ରୁଟ୍ ଫ୍ଲାଏଟା ଏଇଟା ଗୋଟେ ପୋକ, ଯେଉଁଟାକି କ'ଣ କରେ, ଆମର ଯେଉଁ ଫଳକୁ ସେ ଯେଉଁ ପାଚିଲା ଫଳକୁ ସେ ଇନଫେକ୍ଟ କଲା ପରେ ସେଠି ଖାଇଲା ପରେ ସେଠି ଯେଉଁ ଖାଇବ, ଯେଉଁ ଡ୍ୟାମେଜଟା ହେବ, ତା ଯୋଗୁଁ କ'ଣ ହୁଏ, ଫଳଟା ଜଲ୍ଦି ପାଚିକି ସଢ଼ିଯାଏ। ସେଇଥିପାଇଁ ଆମେ କ'ଣ କରିବାକୁ ପଡ଼ିବ, ଫ୍ରୁଟ୍ ଫ୍ଲାଏ ଯୋଗୁଁ ଆମକୁ ରକ୍ଷା କରି, ମାନେ ଆମ ଫସଲକୁ ରକ୍ଷା କରିବା ପାଇଁ ହେଲେ ଆମର ପ୍ରଥମ ଜିନିଷ ହେଲା କି ଆମେ ଯେତେବେଳକୁ କଢ଼ ଧରୁଛି ସେତେବେଳୁ ଆମେ ଯେତେବେଳେ ଫୁଲ ଧରୁଛି ସେତେବେଳୁ ଆମକୁ କ'ଣ କରିବାର ଅଛି, ନିମ୍ବ ତେଲ ସ୍ପ୍ରେ କରିବାର ଅଛି। ନିମ୍ବ ତେଲ କେତେ, 5 ml 1 litre ପାଣିରେ ମିଶାଇକି ଆମକୁ ସ୍ପ୍ରେ କରିବାର ଅଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। କୃଷି ସୂଚନା। ଢିପ ଜମି ଏବଂ ବର୍ଷାୟିତ ଖାଲୁଆ ଜମି ଯେଉଁଠାରେ ଧାନ ଛଟା ବୁଣା କରାଯାଏ ଏବଂ ତଳି ଘରା ପ୍ରସ୍ତୁତି ପାଇଁ ମାଟିର ବତର ଦେଖି ପ୍ରଥମ ଖରାଟିଆ ଚାଷ କରିଦିଅନ୍ତୁ। ଜୈବିକ ଉପାୟରେ ଜମିର ଉର୍ବରତା ବୃଦ୍ଧି କରିବା ନିମନ୍ତେ ପ୍ରଥମ ଓଡ଼ ଚାଷ ପରେ ଏକର ପ୍ରତି 12 କେଜି ଧନିଚା ବିହନ ବୁଣନ୍ତୁ। ବୁଣା ଧାନ ପାଇଁ ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8 କୁଇଣ୍ଟାଲ ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ଧାନ ଚାଷ ପାଇଁ ସର୍ବଦା ପ୍ରାମାଣିକ ବିହନ ବ୍ୟବହାର କରନ୍ତୁ। ଘରେ ସାଇତି ରଖିଥିବା ବିହନ ବ୍ୟବହାର କରିଥିଲେ ଗଜା ପରୀକ୍ଷା କରାଇ ଦିଅନ୍ତୁ। ପଟାଳି ତିଆରି ସମୟରେ ପଟାଳି ଚାରିପଟରେ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କଲେ ପିମ୍ପୁଡ଼ି ଲାଗନ୍ତି ନାହିଁ। ଶେଷ ଜମି ତିଆରି ସମୟରେ ଏକର ପ୍ରତି 2 ଟନ୍ ଗୋବର ଖତ ପ୍ରୟୋଗ କରନ୍ତୁ। ଜଳାଭାବ ଦେଖାଯାଉଥିବା ସ୍ଥାନରେ ଆବଶ୍ୟକ ଅନୁସାରେ ଜଳସେଚନ କରନ୍ତୁ। ମାଟିର ଆର୍ଦ୍ରତାକୁ ବଜାୟ ରଖିବା ପାଇଁ ମାଟିକୁ ନଡ଼ା କିମ୍ବା ଶୁଖା ପତ୍ର ଦ୍ୱାରା ଘୋଡ଼ାଇ ରଖନ୍ତୁ। ଘାସ ଦମନ ପାଇଁ ମାଟିରୁ ଜାତ ପୋକ, ଅଣ୍ଡା ଓ ଶୁକ ଦମନ ପାଇଁ ବର୍ତ୍ତମାନ ଖରାଟିଆ ଚାଷ କରନ୍ତୁ। ଖରାଟିଆ ଚାଷ କରି ଜମିରେ ସବୁଜ ସାର ହିସାବରେ ଧନିଚା ମଞ୍ଜିକୁ ଏକର ପ୍ରତି 10 କିଲୋଗ୍ରାମ ହିସାବରେ ବୁଣନ୍ତୁ। ବର୍ଷା ଋତୁ ଆରମ୍ଭରେ ଗଛ ଲଗାଇବାକୁ ହେଲେ ଖରା ଦିନରୁ ଗାତ ଖୋଳି ରଖିଦେବା ଦରକାର। ଗାତକୁ ବାହାରେ ଥିବା ମାଟି ଓ ଗାତ ଭଲ ଭାବରେ ଖରା ଖାଇବା ଭଲ। ଧାନ ବିହନ ଚୟନ।
ଉଚ୍ଚ ଜମିରେ ଧାନ ଚାଷ ପାଇଁ 100ରୁ 120 ଦିନ ମଧ୍ୟରେ ହେଉଥିବା ଅମଳକ୍ଷମ ଧାନ କିସମ ଗୁଡ଼ିକ ହେଲା ଖଣ୍ଡଗିରି, ସହଭାଗୀ ଧାନ, DRR 42, DRR 44, DRR 46, Mandakini, Nabin, MTU 1010, GB 1, Veena 11, Satyabhama, Swarnasheya ଇତ୍ୟାଦି। ମଝିଆଳି ଜମିରେ ଧାନ ଚାଷ ପାଇଁ 120ରୁ 140 ଦିନ ମଧ୍ୟରେ ହେଉଥିବା ଅମଳକ୍ଷମ କିସମ ଗୁଡ଼ିକ ହେଲା MTU 1156, MTU 1153, CR ଧାନ 310, ଲଲାଟ, ଉନ୍ନତ ଲଲାଟ, ମନସ୍ୱିନୀ, MTU 1001, RGL 2538, ସମ୍ପଦ, ଗୀତାଞ୍ଜଳି, ନୂଆ ଆଚାରମତି ଇତ୍ୟାଦି। ଖାଲ ଜମିରେ ଧାନ ଚାଷ ପାଇଁ 140 ଦିନରୁ ଅଧିକ ଦିନରେ ଅମଳ ହେଉଥିବା କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣସବ 1, ମୃଣାଳିନୀ, ହସନ୍ତ, ରାଣୀ ଧାନ, MTU 1075, CR 1009, CR 1 sub 1009, MTU 1064, DRR 50, Puja, RGL 2537, CR 1018, Sarala, Durga, ନୂଆ କଳାଜିରା, ନୂଆ ଚିନିକାମିନୀ, ସିଆର୍ ସୁଗନ୍ଧି ଧାନ 907 ଇତ୍ୟାଦି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଭଦ୍ରକ ଜିଲ୍ଲାର କାଳିଦାସପୁର ଗ୍ରାମର ଚାଷୀ ମହେଶ୍ୱର କୁମାର ପ୍ରଧାନ, ସେ ବର୍ଷା ଦିନ ପୂର୍ବରୁ ମାଛ ପୋଖରୀ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗଞ୍ଜାମ ଜିଲ୍ଲା ମାଛ ଚାଷର ଏକ ଅଗ୍ରଣୀ ଜିଲ୍ଲା। ମାଛ ଚାଷ ଏତେ ପରିମାଣେ ଏଇଠି ହେଉଛି ଯାହାକି କଳ୍ପନାତୀତ। ସାଧାରଣତଃ ଆମିଷ ଖାଦ୍ୟ ଭିତରେ ମାଛର ଚାହିଦା ବହୁତ କମ୍, ଯାହାଫଳରେ ସହଜରେ ଏହା ମଧ୍ୟ ହଜମ ହୋଇପାରେ, ଆଉ ଯାହାଫଳରେ ଏହାର ଆଦର ଦିନକୁ ଦିନ ବଢ଼ି ଚାଲିଛି। ହେଲେ ଏ ମାଛ ଚାଷ ପାଇଁ ସାଧାରଣତଃ ଆମେ ଗଞ୍ଜାମ ଜିଲ୍ଲାର ବର୍ଷା ଦିନ ପୂର୍ବରୁ ପୋଖରୀ କେମିତି ପ୍ରସ୍ତୁତ କରିବା ତା ଉପରେ ଆଲୋଚନା କରିବା। ସାଧାରଣତଃ ପୋଖରୀଟାକୁ ସମ୍ପୂର୍ଣ୍ଣ ଭାବେ ଶୁଖାଇବା, ଯେମିତି ସେଥିରେ ଫାଟ ଦିଶିବ, ଯାହାଫଳରେ ତା'ର ଯାହା ବିଷାକ୍ତ ଗ୍ୟାସ୍, ଆମର ଏମୋନିଆ ଗ୍ୟାସ୍ ଯେଉଁ କହୁଛନ୍ତି, ତାହା ଦୂରୀଭୂତ ହୋଇପାରିବ। ତାପରେ ଆମେ ହଳ କରିବା। ହଳ କଲେ ଯାହା ସବୁ ମାଟି ଏପଟ ସେପଟ ହେଲେ ମାଟିର ଉର୍ବରତା ବଢ଼ିବ ଆଉ ଅମ୍ଳଜାନ ସହଜରେ ଉପଭୋଗ କରିପାରିବା। ମାଛ ଚାଷ ପୂର୍ବରୁ ସାଧାରଣତଃ ପାଣିର pH, nitrate, nitrite, ammonia ଏସବୁ ଟେଷ୍ଟ କରିବାକୁ ପଡ଼ିଥାଏ। ଯଦି ପୋଖରୀ ନ ଶୁଖେ, ତାହେଲେ ଅଧିକରୁ ଅଧିକ ପାଣି ନିଷ୍କାସିତ କରି ଫୁଟେ ପାଣି ରଖି ସେଥିରେ ଯଦି ମହୁଲ ପିଡ଼ିଆ ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ପୋଖରୀରେ ଥିବା ଆମର ଯେଉଁ ଶିକାରୀ ମାଛ, ଗଡ଼ିଶ, ଶେଉଳ, ମାଗୁର ଏସବୁ ମାରିପାରିବା। ଏଇ ମହୁଲ ପିଡ଼ିଆ ବଦଳରେ ବ୍ଲିଚିଂ ୟୁରିଆ ମଧ୍ୟ ମାରିପାରିବା। ଆଜିକାଲି କେମିକାଲ ମିଳିଲାଣି, ସେଲଫସ୍ ହେଉ, ଫୋର୍ଟେକ୍ସ ହେଉ, ଏକାଲକ୍ସ ହେଉ, ଏସବୁ ମଧ୍ୟ ଆମେ ପ୍ରୟୋଗ କରିକି ପୁରୁଣା ପୋଖରୀରେ ଶିକାରୀ ମାଛ ମାରି ମାଛ ଜାଲ ଛାଡ଼ିପାରିବା। ତା ସହିତ ମହୁଲ ପିଡ଼ିଆ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ମାଛକୁ ଆମେ ଖାଇପାରିବା, କିନ୍ତୁ ବ୍ଲିଚିଂ ୟୁରିଆ ଦେଲେ ଆମେ ମାଛକୁ ଖାଇପାରିବାନି। ଯଦି କେମିକାଲ ଯେଉଁ ମେଡ଼ିସିନ ସବୁ ବାହାରିଛି, ସେଲଫସ୍ ହେଉ, ଏକାଲସ୍ ହେଉ, ଫୋର୍ଟେକ୍ସ ହେଉ, ଏସବୁ ପକାଇଲେ ମାଛ ମରିବ, କିନ୍ତୁ ଆମେ ଖାଇପାରିବାନି। ମହୁଲ ପିଡ଼ିଆ ପକାଇଲେ ମାଟିର ଉର୍ବରତା ମଧ୍ୟ ବଢ଼ିବ, ଗୋଟେ ମେନରିଂ ପରି କାମ ଦେବ, ଯାହାଫଳରେ ପ୍ଲାଙ୍କଟନ୍ ମଧ୍ୟ ଗ୍ରୋଥ୍, ମାଛର ନ୍ୟାଚୁରାଲ୍ ଖାଦ୍ୟ ମଧ୍ୟ ତିଆରି ହେବ। ସେଥିପାଇଁ ଆଡ଼ଭାଇସ୍ କରାହେଉଛି ଯେ ମହୁଲ ପିଡ଼ିଆ ପକାଇଲେ ସବୁଠୁ ଶ୍ରେଷ୍ଠ। ମହୁଲ ପିଡ଼ିଆ ଯଦି ପକାଉଛନ୍ତି, 300 କିଲୋ ମହୁଲ ପିଡ଼ିଆ ଏକର ପ୍ରତି ପ୍ରୟୋଗ କରନ୍ତୁ। ଯଦି ବ୍ଲିଚିଂ ୟୁରିଆ ପକାଇବେ, ବ୍ଲିଚିଂ 100 କିଲୋରେ 80 କିଲୋ ୟୁରିଆ ମିଶାଇ ପକାଇବେ। ଆଉ ଫୋର୍ଟେକ୍ସ ଯଦି ପକାଇବେ 2 ଲିଟର ଆଉ ଏକଲସ୍ 50 ml ମିଶାଇ ମଧ୍ୟ ପକାଇ ପାରିବେ। କିନ୍ତୁ ସେ ଏସବୁ କେମିକାଲ ଅପେକ୍ଷା ମହୁଲ ପିଡ଼ିଆ ପକାଇଲେ ସବୁଠୁ ଉତ୍କୃଷ୍ଟ। ପୋଖରୀ ଚାରିପଟେ ଗୋଟେ ଜାଲ ବାଡ଼ କରିବେ, ଯେଉଁଟା କହୁଛନ୍ତି ବାୟୋ ସିକ୍ୟୁରିଟି ନେଟିଂ ଯେଉଁଟା କହୁଛନ୍ତି, ଯାହାଫଳରେ ଗାଈ ଗୋରୁ, କୁକୁର, ବିଲୁଆ, ଆମର ବିଲେଇ, ଛେଳି, ଏ ପଶୁପକ୍ଷୀ ଭିତରୁ ଯାଇପାରିବେନି, ମାଛ ପୋଖରୀକୁ ପ୍ରବେଶ କରିପାରିବେନି। ଆଉ ମାଛ ଚାଷକୁ ଯଦି ଏ ପ୍ରକାର ଆପଣ ବାୟୋ ସିକ୍ୟୁରିଟି ଜାଲ ଦେବେ, ଆପଣ ଆହୁରି ଫଳପ୍ରଦ ହୋଇପାରିବେ। କିନ୍ତୁ ସମସ୍ତେ ଏଇ ପୋଖରୀ ଚାରିପଟେ ଏଇ ଯେଉଁ ବାୟୋ ସିକ୍ୟୁରିଟି ଜାଲ, ମସୁରୀ ଜାଲ ଯେଉଁଟା କହୁଛନ୍ତି, ସେଟାକୁ ବାନ୍ଧିବା ବାଞ୍ଛନୀୟ। ଏସବୁ ହେଲା ପରେ ଆମେ ସାଧାରଣତଃ ନୂଆ ପୋଖରୀରେ 3 ଫୁଟ ପାଣି ପୂରେଇଥାଉ, ଯାହାଫଳରେ ଯାହା ସବୁ ଏମୋନିଆ ଗ୍ୟାସ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଦୂରୀଭୂତ ହୋଇଥାଏ। ତାର 4-5 ଦିନ ପରେ ଆଉ 5 ଫୁଟ ପାଣି ପୂରେଇଥାଉ। ଦୁଇଥରରେ ପାଣିଟା ପୂରେଇବାଟା ପୋଖରୀରେ ଶ୍ରେୟସ୍କର। ଆଉ ଯଦି ପୁରୁଣା ପୋଖରୀ ଅଛି, ପୁରୁଣା ପୋଖରୀରେ ମଧ୍ୟ ପାଣି କମେଇକିରି ଏସବୁ ମେନରିଂ କରିବେ। ମେନରିଂ କରିବା ପରେ ଆପଣ ପାଣି ପୂରେଇ ପାରିବେ। ତାପରେ ଚୂନ ହେଲା ମାଛ ପୋଖରୀର ସବୁପ୍ରକାର ବିପର୍ଯ୍ୟୟରୁ, ସବୁପ୍ରକାର ପରିସ୍ଥିତିରୁ ରକ୍ଷା କରେ। ସେଥିପାଇଁ ଚୂନ ଆମେ ସାଧାରଣତଃ ପଥର ଚୂନ ହେଲା, କାଲସିୟମ୍ ବାଇକାର୍ବୋନେଟ୍, ଏସବୁ ଚୂନଟାକୁ ଆମେ ସାଧାରଣତଃ ନୂଆ ପୋଖରୀରେ ପ୍ରୟୋଗ କରିଥାଉ। ଆଉ ତା ସହିତ ପୁରୁଣା ପୋଖରୀ ମଧ୍ୟ କରିବା ବାଞ୍ଛନୀୟ। ହେଲେ ଚୂନର ଡୋଜ୍ ହେଲା 100 କିଲୋ ପର ଏକର। ଚୂନଟାକୁ ପ୍ରଥମେ ଘଣ୍ଟାଟେ ଖଣ୍ଡେ ପାଣିରେ ବତୁରେଇବେ, ତାପରେ ଯାଇକରି ଚୂନଟାକୁ ପାଣିରେ ମିଶାଇକିରି ପୋଖରୀରେ ପ୍ରୟୋଗ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।